ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଧରାପୃଷ୍ଠରେ ମହିଷା ମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ରୀତିନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ, କିଛି ଆୟୋଜକଙ୍କ କମିଟି ସଦସ୍ୟକୁ ନେଇ ସମ୍ପନ୍ନ ହେଉଛି ଚଳିତ ବର୍ଷର ପୂଜା। କିଛି ସ୍ଥାନରେ ଅନଲାଇନରେ ମାଆଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱରରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ ପୂଜା। ଗତକାଲି ରାତିରେ ସନ୍ଧି ପୂଜା ଶେଷ ହୋଇଥିବା ପରେ ଆଜି ମାଆଙ୍କ ମହାନବମୀ ପୂଜା ଆରମ୍ଭ ହୋଇଛି। ଏନେଇ ବିଭିନ୍ନ ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସେପରି କୋଭିଡ କଟକଣା ଭିତରେ ବାହାରେ ଅଳ୍ପ ସଂଖ୍ୟାରେ ଭକ୍ତଙ୍କୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସତ୍ୟ, ଯଦିଓ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ପୂଜା, ଯାହା କୋଭିଡ ଏସବୁ ଭିତରେ ପୂଜା କରାଯାଉଛି, ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ରହିଛନ୍ତି? ଆଜି ମାଆଙ୍କ ରୀତିନୀତି ନେଇ କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଅମିୟ, ଯେଉଁ କଥା ଦେଖିଲେ, ଏଥର ଯେହେତୁ କୋଭିଡ କଟକଣା ରହୁଛି, ଟିକେ ନିଶ୍ଚିତ ଭାବରେ କହିବା ଫିକା ପଡ଼ିଛି ପୂଜା। ଯେଉଁଭଳି ଭାବରେ ସେଲିବ୍ରେସନ୍ ହୁଏ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ, ତା କୋଉଠି ନା କୋଉଠି ସେଟାର ବ୍ରେକ୍ ଲାଗିଛି। କିନ୍ତୁ ତଥାପି ଯେଉଁ ରୀତିନୀତି ରହିଛି, ଯେଉଁ ପୂଜା ରହିଛି, ତାକୁ ମଧ୍ୟ ଚାଲିଛି, ଆଉ ତାକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରାଯାଉଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା, ଆମେ ଦାମୋଦରପୁର ପୂଜା ମଣ୍ଡପରେ ଅଛୁ। ଆପଣ ଦେଖିବେ ବର୍ତ୍ତମାନ ମହାନବମୀ ପୂଜା ଏଠି ମାଆଙ୍କର ଆରମ୍ଭ ହୋଇସାରିଲାଣି ଏବଂ ମହାନବମୀ ପୂଜା ଚାଲିଛି। ଯାହା ରୀତିନୀତି ଅଛି, ଯାହା ନିୟମ ଅଛି, ସେଇ ଅନୁସାରେ ବର୍ତ୍ତମାନ ପୂଜାବିଧି ସମାପନ କରାଯାଉଛି। ତେବେ ଯଦି ଦେଖିବା, ଗତକାଲି ଅଷ୍ଟମୀ ପୂଜା ହେଇଥିଲା, ତା ପୂର୍ବରୁ ସପ୍ତମୀ ପୂଜା। ତେଣୁ ଯେଉଁ ପୂଜା କମିଟି ମାନେ ମଧ୍ୟ ଧ୍ୟାନ ଦେଇଛନ୍ତି ଯେ କିଭଳି କୋଭିଡ କଟକଣାକୁ ମାନିବେ ଏବଂ ସେଇ ଆଧାରରେ ପୂଜା କରିବେ ଏବଂ ସେଇ ଆଧାରରେ ମଧ୍ୟ ବିଭିନ୍ନ ମଣ୍ଡପରେ ମଧ୍ୟ ପୂଜା ହେଉଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇନେବା। ସାର୍, ଯେଉଁ ଆପଣଙ୍କ ମଣ୍ଡପ ତ ଦୀର୍ଘ ଦିନର ମଣ୍ଡପ, ଆମେ ଦେଖୁ ଅନେକ ଲୋକଙ୍କ ସମାଗମ ଛୁଟେ, ଏଥର ଟିକେ କୋଭିଡ କଟକଣା କେମିତି ପାଳନ କରୁଛନ୍ତି, କେମିତି ପୂଜା ଚାଲିଛି?
ଏ ବର୍ଷ ଆମେ ଅତି ଦୁଃଖର ସହିତ ଆମର ଏ ଦୁର୍ଗା ପୂଜାକୁ ପାଳନ କରୁଛୁ, କାରଣ ସମାଜର ବର୍ତ୍ତମାନ ଯେଉଁ ମହାମାରୀ ଖେଳିଛି, ଏ ମହାମାରୀକି ଏବଂ ପ୍ରଶାସନ ଯେଉଁ ସବୁ କଟକଣା ଜାରି କରିଛି, ତାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଦୁଃଖ ତ ଲାଗୁଛୁ, କାହିଁକିନା ମଣ୍ଡପ ଆମେ 2 ବର୍ଷ ଆଗରୁ ଏଠି ସିଲଭର ଜୁବଲି ପାଳନ କରୁଥିଲୁ। ଏଠି ହଜାର ହଜାର ସଂଖ୍ୟାର ଦର୍ଶକ ଆସିଥିଲେ। ତ ଏ 2 ବର୍ଷ ଭିତରେ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେହେତୁ ପ୍ରଶାସନଙ୍କର ଆଦେଶ ଅଛି, ସମାଜର ଗୋଟେ ବିପତ୍ତି ପଡ଼ିଛି, ତେଣୁ ଆମେ ଦୁଃଖର ସହିତ ଏ ଉତ୍ସବକୁ ପାଳନ କରୁଛୁ।
ପାଳନ କରାଯାଉଛି, କ'ଣ କହିବେ, କେମିତି ନବମୀ ପୂଜା ଆଜି ଚାଲିଛି?
ଚାଲିଛି, ଆପଣ ଦେଖୁଛନ୍ତି ତ ଭଲ ଭାବରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନେଇକି ସେମିତିଆ ଚାଲିଛି। ଆଉ ଭିଡ଼ ଟିକେ କମ୍ ଅଛି, ଆଉ ମାନେ ଆଗ ବର୍ଷ ଅପେକ୍ଷା। ଆଗ ବର୍ଷ ତ ମୋଟେ ନଥିଲା କରୋନା ପାଇଁ, ଏଥର ଯାହା ହଉ ଟିକେ ଲୋକ ଆସୁଛନ୍ତି ବୁଲିବା ପାଇଁ, ଇଏ କରିବା ପାଇଁ, ଭଲ ଚାଲିଛି।
ପୂଜା ଅର୍ଚ୍ଚନା ଚାଲିଛି, ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନଥିଲେ, ଆଉ ଟିକେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଏଥର ଆସୁନାହାନ୍ତି, ଶ୍ରଦ୍ଧାଳୁଙ୍କୁ ମିଳୁନି ଦର୍ଶନ କରିବାକୁ ଅନୁମତି, ଅଳ୍ପ ସଂଖ୍ୟା ଲୋକ ଆସୁଛନ୍ତି, ମନ ଟିକେ ଦୁଃଖ ରହୁଥିବ ନିଶ୍ଚିତ ଭାବରେ ଯେ ଯେତେ ଭକ୍ତ ଆସନ୍ତି ଦର୍ଶନ କରନ୍ତି।
ହଁ, ମନରେ ତ ନିଶ୍ଚୟ ଦୁଃଖ ରହୁଛି, କାହିଁକିନା ପୂଜାରେ ଆମେ ଜାଣିଛୁ ଏଠିକି ପ୍ରତ୍ୟେକ ବର୍ଷ ମିନିମମ୍ ଡେଲି 2000 3000 ଲୋକ ଆସନ୍ତି। ଯେ ଜାଗାରେ ବର୍ତ୍ତମାନ କୋଭିଡ଼ କଟକଣା ନେଇ ଲୋକ ଆସୁନାହାନ୍ତି କି ଆମେ ଆସିବା ପାଇଁ ବି ଲୋକଙ୍କୁ ଟିକେ ମନା କରୁଛୁ କି ଏଠି ଗ୍ୟାଦରିଂ କରନ୍ତୁନି, କାହିଁକିନା ପ୍ରଶାସନ
ପାଳନ କରୁଛନ୍ତି। କ'ଣ କହିବେ, ଆଜି ନବମୀ ପୂଜା କେମିତି କ'ଣ ରୀତିନୀତି ସବୁ ଚାଲିଛି?
ନବମୀ ପୂଜା ଆମର ସୁଚାରୁ ରୂପେ ଚାଲୁଛି। ସରକାରଙ୍କର କୋଭିଡ଼-19 ନିୟମଟାକୁ ପୂର୍ଣ୍ଣ ଗ୍ରାମବାସୀଙ୍କ ସହାୟତାରେ ମଧ୍ୟ ପାଳନ କରାଯାଉଛି। ଇଏ ଗୋଟେ ଦାମୋଦରପୁର ଗୋଟେ ହେଉଛି ମନ୍ଦିରମୟ ଗ୍ରାମ। ଏ ଗ୍ରାମରେ ସାଧାରଣତଃ ଲୋକ ସମସ୍ତେ ଭକ୍ତ। ଏ ଦୁର୍ଗା ପୂଜା ମଧ୍ୟ ନିଷ୍ଠାର ସହିତ ପାଳନ କରାଯାଉଛି, ଯାହାକି କୋଭିଡ଼ ନିୟମକୁ ଯେମିତି ଉଲ୍ଲଙ୍ଘନ କରାଯିବନି। ମାଆଙ୍କଠାରେ ଗ୍ରାମବାସୀମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଏ କୋଭିଡ଼ ଯେମିତିକା ହଟୁ ସାରା ଭାରତରୁ, ଖାଲି ବାଲେଶ୍ୱର ନୁହେଁ, ସାରା ଭାରତରୁ ମଧ୍ୟ ହଟୁ। ସେ ହିଁ ମାଆଙ୍କଠାରେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାର୍ଥନା କରୁଛନ୍ତି।
ନିଶ୍ଚିତ ଇଏ ଗୋଟେ ବଡ଼ କଥା ଯେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଉଛି, ଯୋଉ କୋଭିଡ ସମୟ ରହିଛି ସେବେଳେ କେବଳ
ସତ୍ୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସଦସ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିଲେ, ଏବେ ମାତ୍ର ହାତ ଗଣତି କେତେଜଣ କମିଟି ସଦସ୍ୟଙ୍କୁ ପରମିଶନ ମିଳିଛି। ସତ୍ୟଜିତ, ଆପଣ ମଧ୍ୟ ଅନେକ ପାର୍ବଣ ରିପୋର୍ଟିଂ କରିଛନ୍ତି, ଆପଣ ମଧ୍ୟ ସେ ମାହୋଲ ଅନୁଭବ କରିଛନ୍ତି, କିନ୍ତୁ ବାସ୍ତବିକ ଏବେ ଆପଣ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ କଥା କହିଲେ, ଆମେ ନବମୀ ପୂଜାରେ ଏଠି ଚିତ୍ର ଦେଖାଉଛୁ। ଦେଖନ୍ତୁ, 4-5 ଜଣଙ୍କୁ ଛାଡ଼ି ଏଠି କେହି ନାହାନ୍ତି। ଏଭଳି ସମୟ ଥାଏ ଅଷ୍ଟମୀ ଆଉ ନବମୀ ପୂଜା ସାଧାରଣତଃ ଏଇ ଯେଉଁ 2 ଦିନ ସମୟ ଥାଏ, ଏଠି ପାଦ ପକାଇବା ମଧ୍ୟ କଷ୍ଟକର ହୋଇପଡ଼େ ଏବଂ ଛିଡ଼ା ହେଇ।
ସତ୍ୟଦେବ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ ଟିକେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେଇ ଚିତ୍ର ହିଁ ଆପଣଙ୍କୁ ଦେଖାଉଛୁ ଯେ ନବମୀ ପୂଜା କିଭଳି ମାଆଙ୍କର ଚାଲିଛି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଭିଡ଼ ଯେଉଁଭଳି ଭାବରେ ହୁଏ, ଯେଉଁ ରିପୋର୍ଟିଂ କଥା କହିଲେ, ଆମେ ମଧ୍ୟ ଅନୁଭବ କରୁ ଏଠି ଛିଡ଼ା ହେଇ କଷ୍ଟ ଲାଗେ ରିପୋର୍ଟିଂ କରିବା। ଏତେ ସଂଖ୍ୟାରେ ଭିଡ଼ ହୋଇଥାଏ ଓ ଏତେ ଗହଳି ଦେଖିବାକୁ ମିଳିଥାଏ ସାଧାରଣତଃ ଅଷ୍ଟମୀ ଆଉ ନବମୀ ପୂଜା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ କିଛି ପୂଜକ ଆଉ କମିଟି ସଦସ୍ୟଙ୍କୁ ଛାଡ଼ିଲେ ଅନ୍ୟ ଲୋକଙ୍କ ମଧ୍ୟ କାହାକୁ ଦର୍ଶନ ମାନେ କରିବାକୁ ଅନୁମତି ଦିଆଯାଉ ନାହିଁ। କଡ଼ାକଡ଼ି କାର୍ଯ୍ୟ ଯେଉଁ ପ୍ରଶାସନର କଟକଣା ରହିଛି ତାକୁ କଡ଼ାକଡ଼ି ପାଳନ କରାଯାଉଛି। ତେଣୁ ଏସବୁ ଆଧାରରେ ନିଶ୍ଚିତ କହିପାରିବା ପୂର୍ବ ବର୍ଷ ଅପେକ୍ଷା ଇଏ 2 ବର୍ଷ ହେଲା ଟିକେ ଭିନ୍ନ ରହୁଛି ନିଶ୍ଚିତ ପୂଜା। କିନ୍ତୁ ତଥାପି ରୀତିନୀତି ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ସମାପନ କରାଯାଉଛି। ଆଉ ବର୍ତ୍ତମାନ ମହାନବମୀ ପୂଜା ମଧ୍ୟ ଆରମ୍ଭ।
ନିଶ୍ଚୟ ମୋ ସହଯୋଗୀ ସତ୍ୟଦେବ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଆପଣ ବାଲେଶ୍ୱର ସେ ଦୃଶ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଚାଲିଛି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ହେଲେ କିନ୍ତୁ ଦୁଃଖର କଥା, ଭକ୍ତଙ୍କର ସେଠି ଅଭାବ ପରିଲକ୍ଷିତ ହେଉଥିଲା, ଯାହାକୁ ନେଇ ବର୍ତ୍ତମାନ ସଦସ୍ୟଙ୍କ ପକ୍ଷରୁ ମଧ୍ୟ ସେଇ ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଦେବ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।